ଓଟିଇଟି କେଳେଙ୍କାରୀ ଦୋକାନୀର_ବୟାନ ରେକର୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଜେରକ୍ସ ଦୋକାନୀର_ବୟାନ ରେକର୍ଡ। ମାଜିଷ୍ଟ୍ରେଟ୍ ଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ୍। ଜେରକ୍ସ ଦୋକାନୀକୁ ପ୍ରମୁଖ ସାକ୍ଷୀ ଭାବେ ନେଇ ବୟାନ ରେକର୍ଡ କରାଯାଇଛି। କୋରାପୁଟରୁ ସମ୍ପୃକ୍ତ ଜେରକ୍ସ ଦୋକାନ ମାଲିକଙ୍କୁ ଆଣିଛି କ୍ରାଇମବ୍ରାଞ୍ଚ୍। ସମ୍ପୃକ୍ତ ବ୍ୟକ୍ତିଙ୍କ ଜେରକ୍ସ ଦୋକାନରେ ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର ଫଟୋକପି। ଓଟିଇଟି କେଳେଙ୍କାରୀ ଦୋକାନୀର_ବୟାନ ରେକର୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଜେରକ୍ସ ଦୋକାନୀର_ବୟାନ ରେକର୍ଡ। ମାଜିଷ୍ଟ୍ରେଟ୍ ଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ୍। ଜେରକ୍ସ ଦୋକାନୀକୁ ପ୍ରମୁଖ ସାକ୍ଷୀ ଭାବେ ନେଇ ବୟାନ ରେକର୍ଡ କରାଯାଇଛି। କୋରାପୁଟରୁ ସମ୍ପୃକ୍ତ ଜେରକ୍ସ ଦୋକାନ ମାଲିକଙ୍କୁ ଆଣିଛି କ୍ରାଇମବ୍ରାଞ୍ଚ୍। ସମ୍ପୃକ୍ତ ବ୍ୟକ୍ତିଙ୍କ ଜେରକ୍ସ ଦୋକାନରେ ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର ଫଟୋକପି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୌତମ, ଏପର୍ଯ୍ୟନ୍ତ ଯଦି ଦେଖିବା ଜଣେ ପରେ ଜଣେ ଅଭିଯୁକ୍ତ ଧରାପଡୁଛନ୍ତି, ତା ଭିତରେ ବୋର୍ଡ ଉପସଭାପତିଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଉଛି। ଅନ୍ୟପଟେ ପ୍ରମୁଖ ସାକ୍ଷୀ ଭାବେ ଜେରକ୍ସ ଦୋକାନୀଙ୍କୁ ନିଆଯାଇଛି, ଯାହାଙ୍କର ଆଜି ବୟାନ ରେକର୍ଡ ହୋଇଛି। କେତେ ଗୁରୁତ୍ୱ ରଖୁଛି ଏ ମାମଲାରେ ଜେରକ୍ସ ଦୋକାନୀଙ୍କର ଏ ବୟାନ?
ଦେଖନ୍ତୁ ପୂଜା, ଯଦି କହିବା ନିଶ୍ଚିତ ଭାବରେ ତାଙ୍କର ଯେଉଁ ବୟାନ ରେକର୍ଡ କରାଯାଏ ଗୁରୁତ୍ୱ ରହିଛି, ସେଥିପାଇଁ କାଳେ ସେ ପରବର୍ତ୍ତୀ ସମୟରେ ତାଙ୍କର ବୟାନକୁ ବଦଳାଇ ଦେବେ, ସେଥିଲାଗି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବା ପୂର୍ବତନ ଯେଉଁ ରହିଥିଲା ସିଆରପିସିର ଧାରା 164 ବା 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ତାଙ୍କର ସମ୍ପୂର୍ଣ୍ଣ କ'ଣ ତାଙ୍କର ଭୂମିକା ରହିଥିଲା, କିଭଳି ପ୍ରସଙ୍ଗ ରହିଥିଲା, କେଉଁଠୁ ଆରମ୍ଭ ହୋଇଥିଲା, କିଏ ତାଙ୍କ ପାଖକୁ ପ୍ରଶ୍ନପତ୍ର ନେଇ ଆସିଥିଲେ, କେଉଁ ଫର୍ମାଟରେ ଥିଲା, ହାତ ଲେଖାରେ ଥିଲା ନା ସମ୍ପୂର୍ଣ୍ଣ ପ୍ରିଣ୍ଟେଡ୍ ଫର୍ମାଟ ଥିଲା, ଏସବୁ ବ୍ୟକ୍ତିଗତ ଜିନିଷ ଯାହା ସବୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ସମ୍ପୂର୍ଣ୍ଣ ତର୍ଜମା କଲା ଭିତରେ। ଏବଂ ଯଦି ଆପଣ କହିବେ, ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ ଏଇଠି ରହିଛି ସେଇ କୋର୍ଟ। ଏଇ କୋର୍ଟରେ କିଛି ସମୟ ପୂର୍ବେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଯେଉଁ ଜେଏମ୍ଏଫ୍ସି ଫାର୍ଷ୍ଟ କ୍ଲାସ୍ 3 ଅଛନ୍ତି, ତାଙ୍କ କତିରେ ବୟାନ ରେକର୍ଡ କରାଯାଇଥିଲା। କାରଣ ତାର ଗୁରୁତ୍ୱ ଏହା ରହିଛି, 164 ଷ୍ଟେଟମେଣ୍ଟ ବୟାନ ରେକର୍ଡ କରିବାର ଅର୍ଥ ହେଉଛି ଯେ ପ୍ରକୃତରେ ଯେଉଁ ସମ୍ପୃକ୍ତ ସାକ୍ଷୀ ଯିଏ ରହିଛନ୍ତି, ପରବର୍ତ୍ତୀ ସମୟରେ କୌଣସି ଚାପର ବଶବର୍ତ୍ତୀ ହେଉ, କୌଣସି ପ୍ରଲୋଭନ ବଶବର୍ତ୍ତୀ ହେଉ, ତାଙ୍କର ବୟାନ ଯେପରି ନ ବଦଳେଇ ପାରିବେ, ସେଥିଲାଗି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି, କିନ୍ତୁ ଡିପେଣ୍ଡ କରୁଛି ସେ ବୟାନରେ କ'ଣ ସବୁ ସେ ତଥ୍ୟ ଦେଇଛନ୍ତି। କାରଣ ଏକ ବିରୁଦ୍ଧରେ ଯେତେବେଳେ ଏକୁ ସେଠାରୁ ଉଠେଇକି ଅଣାଯାଇଥିଲା, କ୍ରାଇମବ୍ରାଞ୍ଚ ଦୀର୍ଘ 3 ଦିନ ଧରି ତାକୁ ଜେରା କରୁଥିଲା। ଏବଂ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ, କଳାହାଣ୍ଡିର ଜଣେ ଶିକ୍ଷକ ଏବଂ ଜୟପୁରର ଆଉ ଜଣେ ଅଛନ୍ତି ଜେରକ୍ସ ଅପରେଟର ବା ଜେରକ୍ସ ଦୋକାନ ମାଲିକ, ତାଙ୍କୁ ଜେରା କରାଯାଉଛି। ଏବଂ ଜେରକ୍ସ ଦୋକାନ ମାଲିକ ଯିଏ, ତାଙ୍କୁ ହୁଏତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସାକ୍ଷୀ ହିସାବରେ ଦେଖେଇପାରେ। ଏକ୍ଜାକ୍ଟଲି ଆମର ଯାହା ଆକଳନ ରହିଥିଲା, ଯାହା ଆମର ସୂଚନା ରହିଥିଲା, ସେ ସୂଚନା ଧୀରେ ଧୀରେ ସ୍ପଷ୍ଟ ହେଲା। ଏବଂ ତାଙ୍କୁ ଯେହେତୁ ଜଣେ ପ୍ରମୁଖ ସାକ୍ଷୀ ଏବଂ ତାଙ୍କର ବୟାନ ଉପରେ ସବୁକିଛି ନିର୍ଭର କରୁଛି। କାରଣ ଦେଖନ୍ତୁ, ଯେତେବେଳେ ଯଦି ଘଟଣାକ୍ରମକୁ ଦେଖିବା, ଯେତେବେଳେ ଜିତନ ମହାରଣା ଉପସଭାପତିଙ୍କ ଲାପଟପରୁ ତାକୁ ନେଲେ, ନେଲା ପରେ ସେ ଯୋଉ ରହିଛନ୍ତି ବିଜୟ ମିଶ୍ର ଏବଂ ତାଙ୍କ ସହ ସନାତନ ବିଶି ଏବଂ ପ୍ରକାଶ ଖମାରୀ, ଏ ତିନି ଜଣଙ୍କର ଯୋଉ ମିଳି ସିଣ୍ଡିକେଟ୍ ଥିଲା, ତାଙ୍କ ବିଜୟ ମିଶ୍ରଙ୍କ କତିକି ପ୍ରଥମେ କ୍ୱେଶ୍ଚନ ଗଲା। ବିଜୟ ମିଶ୍ର ତାକୁ ଗଲା ପରେ ପ୍ରକାଶ ଖମାରୀଙ୍କ ପାଖକୁ ପଠାଇଲେ, ଯିଏକି ଜଣେ ସେ ତାକୁ ସମ୍ପୂର୍ଣ୍ଣ ଭାବରେ ହାତରେ ପୁନର୍ବାର, ଯେହେତୁ ତା କାଳେ ଜଣା ପଡ଼ିବ ନାହିଁ, କାରଣ ଯଦି ଯେହେତୁ ପ୍ରିଣ୍ଟେଡ୍ ମେଟେରିଆଲଟା ଆସିଲେ ସିଧାସଳଖ ଜଣା ପଡ଼ିବ ଯେ କୋଉଠୁ ଭାଇରାଲ ହେଇଛି ବୋଲି, ତେଣୁ ତାକୁ ସେ ସବୁ ପ୍ରଶ୍ନ ଗୁଡ଼ିକୁ ନିଜେ ଥରେ ହାତରେ ପୁଣି ଲେଖିଲେ ଏବଂ ହାତରେ ଲେଖାଗଲା ପରେ ତାକୁ ଏଇ ସମ୍ପୃକ୍ତ ଜେରକ୍ସ ଦୋକାନୀଙ୍କ ପାଖକୁ ଦିଆଯାଇଥିଲା। ସେଇ ଜେରକ୍ସ ଦୋକାନୀ ଯିଏକି ତାକୁ ଜେରକ୍ସ କରିଥିଲେ। ତେଣୁ ଏକୁ ଯେତେବେଳେ ପ୍ରଥମ ଥରେ ଉଠେଇ ଅଣାଯାଇଥିଲା, କିନ୍ତୁ ଯେତେବେଳେ ଜେରକ୍ସ ଦୋକାନୀ ଏକର ହୁଏତ ସେଥିରେ ନଲେଜ ନଥିଲା ଯେ ଇଏ କ'ଣ ସେ ଜେରକ୍ସ କରୁଛନ୍ତି, ତେଣୁ ତାଙ୍କର ଭୂମିକା ରହିଥିଲା। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଯେହେତୁ ପ୍ରମୁଖ ସାକ୍ଷୀ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରଖିଛି ଏବଂ ସେଇ ଆଧାରରେ ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ କି ସବୁ ତଥ୍ୟ ବଖାଣିଥିବେ ଯେ କିଏ ତାଙ୍କ ପାଖକୁ ଆଣିଥିଲା ସେ ପ୍ରଶ୍ନପତ୍ର ଏବଂ କେତେ ଟଙ୍କା ତାଙ୍କୁ ଦିଆଯାଇଥିଲା, କେତେଟି କପି କରାଯାଇଥିଲା, ଏସବୁ ପ୍ରସଙ୍ଗ ସାମ୍ନାରେ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଏଇ ରହିଛନ୍ତି ଯୋଉ ସମ୍ପୃକ୍ତ ବ୍ୟକ୍ତି, ଚାରି ଜଣ ଠିଆ ହେଇଛନ୍ତି, ତାଙ୍କ ଭିତରେ ଜଣେ ଗ୍ରେ କଲରର ଟି ସାର୍ଟ ଯିଏ ପିନ୍ଧିଛନ୍ତି ସେ ହେଉଛନ୍ତି ଶିବାନନ୍ଦ ଚୌଧୁରୀ, ଯାହାକୁ କୁହାଯାଇପାରେ ଜେରକ୍ସ ଦୋକାନୀ। ଏବଂ ତାଙ୍କର ବୟାନ ରେକର୍ଡ ସରିଯାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବୟାନ ରେକର୍ଡ କଲା ପରେ ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯିବ। ଏବଂ ଯେହେତୁ ସେ ଜଣେ ରହିଛନ୍ତି ପ୍ରମୁଖ ସାକ୍ଷୀ ଭାବରେ, ତେଣୁ ତାଙ୍କ ବୟାନ ଉପରେ ସବୁକିଛି ନିର୍ଭର କରୁଥିଲା। ତାଙ୍କୁ 2 ଦିନ ଧରି ଜେରା କରାଯାଇଥିଲା। ଆମେ ପୂର୍ବରୁ 3 ଦିନ ତଳୁ ଏକ ସୂଚନା ପାଇଥିଲୁ ଯେ ସମ୍ପୃକ୍ତ ଜେରକ୍ସ ଦୋକାନୀକୁ ଉଠେଇ ଅଣାଯାଇଛି, ତାକୁ ପଚରାଉଚରା ଜାରି ରହିଛି।
ତ ଆଜି ଜେରକ୍ସ ଦୋକାନୀଙ୍କର ମାଜିଷ୍ଟ୍ରେଟ୍ ଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି, କାରଣ ଯେମିତି ଆପଣ କହିଲେ ଇଏ ହେଉଛନ୍ତି ଏ ପୁରା ମାମଲାରେ ପ୍ରମୁଖ ସାକ୍ଷୀ।
ଆଜି ତାର ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି, ସାକ୍ଷୀ ହିସାବରେ ସେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।